ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପ୍ରିୟ ଅପ୍ରିୟ। ବହୁଦିନ ତଳର କଥା। ମୋହନ ଓଡ଼ିଶାରୁ ଯାଇ ବିଜୟପୁରୀ ରାଜ୍ୟର ସୀତାପୁର ନାମକ ଏକ ଗାଁରେ ରହି ଲୁଗା ବେପାର କରୁଥାଏ। ସୀତାପୁର ଗୋଟିଏ ସମୃଦ୍ଧ ଗାଁ। ଅଭାବଗ୍ରସ୍ତ ଲୋକ ବିଶେଷ କେହି ନଥିଲେ। ତେବେ ସବୁ ଲୋକଙ୍କ ଭିତରେ ବିଶେଷ ପ୍ରତିପତ୍ତିଶାଳୀ ଥିଲେ ଦୁଇଜଣ, ରାଜନାଥ ଓ ରଙ୍ଗନାଥ। ଗାଁରେ କିଏ ନେତା ହେବ ସେ ନେଇ ଏ ଦୁଇଜଣଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା ଲାଗି ରହିଥାଏ। ଯେ କୌଣସି ସାର୍ବଜନୀନ କାମରେ ଥୋକେ ଲୋକ ରାଜନାଥଙ୍କ ନେତୃତ୍ୱ ମାନୁଥାନ୍ତି ତ ଆଉ ଥୋକେ ଲୋକ ରଙ୍ଗନାଥଙ୍କୁ ମୁରବୀ ରୂପେ ଦେଖୁଥାନ୍ତି। ଫଳରେ ଗାଁ ଦୁଇ ଶିବିରରେ ବିଭକ୍ତ ହୋଇଯାଇଥାଏ। ଗାଁରେ ବହୁଦିନରୁ ଗୋଟିଏ ଶିବ ମନ୍ଦିର ଥାଏ। ସେ ମୁଲକର ଜମିଦାର ବଂଶ ତାକୁ ନିର୍ମାଣ କରିଥାଏ। ବୁଢ଼ା ଜମିଦାରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନୂଆ ଜମିଦାର ମନ୍ଦିର ସକାଶେ କିଛି ଜମି ଖଞ୍ଜିଦେବେ ବୋଲି ସ୍ଥିର କଲେ। କିନ୍ତୁ ସେ ସମ୍ପତ୍ତିର ଦେଖାଶୁଣା କରିବ କିଏ? ଗ୍ରାମବାସୀମାନେ ଏକମତ ହୋଇ କାହାରି ନାମ କୁହନ୍ତୁ ଜମିଦାର ଏ ଖବର ପଠାଇଲେ। ଜମିଦାରଙ୍କ ଗୁମାସ୍ତା ଆସି ଗାଁର ବିଶିଷ୍ଟ ଲୋକଙ୍କୁ ଦେଖାକରି ଏକଥା ବୁଝାଇଦେଲେ। ଲୋକେ ଏକ ସପ୍ତାହ ଭିତରେ ସର୍ବସମ୍ମତିକ୍ରମେ କେହି ଜଣେ ଭଦ୍ରଲୋକଙ୍କୁ ବାଛି ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଗୁମାସ୍ତା ଲେଉଟିଗଲେ। କିନ୍ତୁ ରାଜନାଥଙ୍କ ସମର୍ଥକମାନେ ରଙ୍ଗନାଥଙ୍କୁ ସେ ପଦରେ ବସିବାକୁ ଦେବେ ନାହିଁ ତ ରଙ୍ଗନାଥଙ୍କ ଲୋକେ ରାଜନାଥଙ୍କୁ ସେ ପଦ ପାଇଁ ସମର୍ଥନ କରିବେ ନାହିଁ। ଫଳରେ ଜମିଦାରଙ୍କ ପାଖକୁ କାହାରି ନାମ ଗଲା ନାହିଁ। ମାସଟିଏ ଚାଲିଗଲା। ଜମିଦାରଙ୍କ ଗୁମାସ୍ତା ପୁଣି ସୀତାପୁରରେ ପହଞ୍ଚିଲେ। ଲୋକଙ୍କୁ ଡକାଇ ସେ କହିଲେ, ଆପଣମାନେ ଜଣେ ଦାୟିତ୍ୱବାନ ଲୋକଙ୍କ ନାମ ଦେଇପାରୁନାହାନ୍ତି, ଏହା ବାସ୍ତବିକ ଆଶ୍ଚର୍ଯ୍ୟର କଥା। ଅବଶ୍ୟ ଆପଣମାନେ ତା'ର କାରଣ ଜାଣିଥିବେ। ଯାହାହେଉ, ଆମେ ଶୁଣିଲୁ ଏ ଗାଁରେ ମୋହନ ବୋଲି କେହି ଜଣେ ଲୋକ ବାହାରୁ ଆସି ରହୁଛନ୍ତି। ତାଙ୍କୁ ଦାୟିତ୍ୱ ଦେଲେ କିପରି ହୁଅନ୍ତା? ଗୁମାସ୍ତାଙ୍କର ଏ ପ୍ରସ୍ତାବରେ କେହି କିଛି ଆପତ୍ତି ଉଠାଇଲେ ନାହିଁ। କିନ୍ତୁ ମୋହନ ନିଜେ ଛିଡ଼ା ହୋଇ କହିଲେ, ଗୁମାସ୍ତା ମହୋଦୟ, ମୋତେ ଯେଉଁ ଦାୟିତ୍ୱ ଦେବା କଥା ବିଚାରୁଛନ୍ତି, ସେଥିପାଇଁ ମୋର ଯୋଗ୍ୟତା ନାହିଁ। ମୋତେ ଅବ୍ୟାହତି ଦିଅନ୍ତୁ। ଗୁମାସ୍ତା ଆଉ କ'ଣ କହିବେ? କିଛି ସିଦ୍ଧାନ୍ତ ହୋଇପାରିଲା ନାହିଁ। ସେ ଫେରିଗଲେ। ମୋହନ ଘରକୁ ଆସିବାରୁ ତାଙ୍କ ସ୍ତ୍ରୀ କହିଲେ, ମନ୍ଦିରର ସମ୍ପତ୍ତି ଦେଖାଶୁଣା କରିବା ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ। ତୁମେ ସମସ୍ତଙ୍କ ପ୍ରିୟ ବୋଲି ଜମିଦାର ତୁମକୁ ସେ ଦାୟିତ୍ୱ ଦେବାର ପ୍ରସ୍ତାବ କରିଥିଲେ। ତମେ ସେ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲ କାହିଁକି? ମୋହନ ଉତ୍ତର ଦେଲେ, ଏ ଗାଁରେ ଦୁଇ ଦଳଙ୍କ ଭିତରେ ବିବାଦ ଲାଗି ରହିଛି। ବହୁ ସତର୍କ ହୋଇ ମୁଁ ସେ ବିବାଦରୁ ନିଜକୁ ଅଲଗା ରଖିଛି ବୋଲି ମୁଁ କାହାରି ପାଖରେ ଅପ୍ରିୟ ହୋଇନାହିଁ। କିନ୍ତୁ କାହାରି ଅପ୍ରିୟ ନୁହେଁ ବୋଲି ଯେ ମୁଁ ସମସ୍ତଙ୍କର ପ୍ରିୟ, ଏ ଧାରଣା ଠିକ୍ ନୁହେଁ। ମୁଁ ଯଦି ପ୍ରକୃତରେ ଜନପ୍ରିୟ ହୋଇଥାନ୍ତି, ତେବେ ଜମିଦାରଙ୍କ ପାଖକୁ ମୂଳରୁ ସମସ୍ତେ ମୋ ନାମ ସୁପାରିଶ କଲେ ନାହିଁ କାହିଁକି? ମୋହନଙ୍କ ସ୍ତ୍ରୀ ନୀରବ ରହିଲେ। ମନ୍ଦିର ବହୁତ ପୁରୁଣା ହୋଇଯାଇଥାଏ। ତେଣୁ ଜମିଦାର ଦଳେ ମିସ୍ତ୍ରୀ ପଠାଇ ତା'ର ମରାମତି ଆରମ୍ଭ କଲେ। 6 ମାସ ପରେ ମରାମତି ସମ୍ପୂର୍ଣ୍ଣ ହେଲା। ସେତେବେଳକୁ ଜମିଦାର ନିଜେ ଅବସ୍ଥା ଦେଖିବାକୁ ଆସିଲେ। ସେ ସବୁ ଗାଁ ଲୋକଙ୍କୁ ଡକାଇ କହିଲେ, ଦେଖନ୍ତୁ, ମନ୍ଦିରର ସମ୍ପତ୍ତି ଦାୟିତ୍ୱରେ ଯିଏ ରହିବ, ସିଏ ଯେ ଗାଁର ମୁଖ୍ୟ ବ୍ୟକ୍ତି ହୋଇଗଲା ଏକଥା ନୁହେଁ। ଆପଣମାନଙ୍କର ଅନ୍ୟାନ୍ୟ ସମସ୍ୟା ସହିତ ବରଂ ତା'ର ବିଶେଷ ସମ୍ପର୍କ ନ ରହିବା ହିଁ ଭଲ। ମୋର ଦରକାର ଜଣେ ସାଧୁ ଓ ଦାୟିତ୍ୱଶୀଳ ଲୋକ। ଆପଣମାନେ କ'ଣ ସର୍ବସମ୍ମତ ଭାବରେ ଏପରି ଜଣେ ଲୋକ ବାଛିପାରିବେ ନାହିଁ? ଏଥର ରାଜନାଥ ଓ ରଙ୍ଗନାଥ ଦୁହେଁ ମିଶି କିଛି ସମୟ ଆଲୋଚନା କଲେ ଓ ଜମିଦାରଙ୍କୁ କହିଲେ, ଆଜ୍ଞା, ଆମ ଦୁଇଜଣଙ୍କର ପ୍ରସ୍ତାବ ମୋହନଙ୍କ ଉପରେ ଏ ଦାୟିତ୍ୱ ଦିଆଯାଉ। ସେ ସମସ୍ତଙ୍କର ପ୍ରିୟ। ସେ ଦାୟିତ୍ୱ ନେଲେ ଆମେ ତାଙ୍କୁ ସହଯୋଗ ଦେବୁ। ଏଥର ମୋହନ ଆପତ୍ତି କଲେ ନାହିଁ। ଜମିଦାର ତାଙ୍କ ଉପରେ ଦାୟିତ୍ୱ ଦେଇ ଚାଲିଗଲେ। ସେଥର ଦାୟିତ୍ୱ ମୁଣ୍ଡକୁ ନେଲ ନାହିଁ, କିନ୍ତୁ ଏଥର ନେଇଗଲ କିପରି? ମୋହନଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ। ସେଦିନ ମୋ ନାମକୁ କେହି ବିରୋଧ କରିନଥିଲେ, କିନ୍ତୁ ଆଜି ମୋ ନାମକୁ ଦୁଇ ଦଳର ନେତା ପ୍ରସ୍ତାବ ହିଁ କଲେ। ତେଣୁ ଆଜିର ପରିସ୍ଥିତି ଓ ସେଦିନର ପରିସ୍ଥିତି ଏକ ନୁହେଁ, ବୁଝାଇଦେଲେ ମୋହନ।